ନମସ୍କାର, ଫେସ୍-2-ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆଜି ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର। ନିଶିକାନ୍ତ ବାବୁ, ଫେସ୍-2-ଫେସ୍କୁ ସ୍ୱାଗତ କରୁଛି। ପଞ୍ଜାବ, ପ୍ରଥମେ ଦିଲ୍ଲୀ, ତାପରେ ପଞ୍ଜାବ, ଏବେ କେଉଁ ରାଜ୍ୟ ଉପରେ ଆପଣଙ୍କର ନଜର ରହିଛି?
ବର୍ତ୍ତମାନ ଯେମିତି ଆପଣ ଦେଖନ୍ତୁ, ଇମିଡ଼ିଏଟଲି ଗୁଜୁରାଟ ଆଉ ହିମାଚଳ ପ୍ରଦେଶରେ ନିର୍ବାଚନ ଚାଲିଛି, ମାନେ ଡିସେମ୍ବରରେ ହେବାର ଅଛି। ତ ପ୍ରସ୍ତୁତି ପୁରାପୁରି ଭାବରେ ଶେଷ ହୋଇଛି ଗୁଜୁରାଟ ଏବଂ ହିମାଚଳ ପ୍ରଦେଶ ପାଇଁ। ଦୁଇଟା ଯାକ ରାଜ୍ୟ ଆମ ପାଇଁ କମ୍ପ୍ଲିଟଲି ନୂଆ ଏବଂ ଦୁଇଟା ଯାକ ରାଜ୍ୟରେ ଆପଣ ଦେଖିବେ ଯେଉଁ ପଲିଟିକ୍ସ, ଗୁଜୁରାଟରେ 27 ବର୍ଷର ଭାରତୀୟ ଜନତା ପାର୍ଟି ସରକାର ଏବଂ ହିମାଚଳ ପ୍ରଦେଶରେ ବିଜେପି କଂଗ୍ରେସର ଅଲ୍ଟରନେଟିଭ୍ ଯେଉଁ ଶାସନ, ତା ଭିତରେ ଆମ୍ ଆଦମୀ ପାର୍ଟି ଗୋଟେ ଥାର୍ଡ଼ ଏଣ୍ଟିଟି ମାରିଛି। କିନ୍ତୁ ନିଶ୍ଚିତ ଭାବରେ ଆପଣମାନେ ବି ଦେଖୁଥିବେ ଯେଉଁପରି ଭାବେ ରେସ୍ପନ୍ସ ସେଠୁ ମିଳୁଛି, ଲୋକମାନଙ୍କ ଭିତରେ ଯେଉଁପରି ଚର୍ଚ୍ଚା ଚାଲିଛି, ଆମ ପାର୍ଟିର ଯେଉଁପରି ଭାବେ ଗ୍ରୋଥ୍ ହେଇଛି, ତ ମୁଁ ଭାବୁଛି ଦୁଇଟା ଯାକ ରାଜ୍ୟରେ ଆମ୍ ଆଦମୀ ପାର୍ଟିର ବହୁତ ଭଲ ରେଜଲ୍ଟ ହେବାର ସମ୍ଭାବନା ରହିଛି।
ଭାବୁଛନ୍ତି ଏତେ ସହଜ ହେବ ଏଇ ଦୁଇଟି ଜାଗାରେ ଆମ୍ ଆଦମୀ ପାର୍ଟିର ନିଜର ପର୍ଚା ଲଗେଇବାଟା?
ଆମ୍ ଆଦମୀ ପାର୍ଟିର ପର୍ଚା ଅପେକ୍ଷା ଆମ୍ ଆଦମୀ ପାର୍ଟିର ରାଜନୀତିର ପର୍ଚା ଆମେ ଚର୍ଚ୍ଚା କରିବା କଥା। ଆପଣ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଯେଉଁ ଇସ୍ୟୁଜକୁ ନେଇ ରାଜନୀତି କରୁଛି, ଆମେ ବିଜୁଳି କଥା କହୁଛୁ, ପାଣି କଥା କହୁଛୁ, ଶିକ୍ଷା କଥା କହୁଛୁ, ସ୍ୱାସ୍ଥ୍ୟ କଥା କହୁଛୁ, ରୋଜଗାର କଥା କହୁଛୁ ଏବଂ ଆମେ କହୁଛୁ ଯଦି ଗୋଟେ ସ୍ୱାଧୀନ ରାଷ୍ଟ୍ରରେ ଏସବୁ ବହୁତ ଆଗରୁ ହେଇଯିବାର ଥିଲା, ପେଣ୍ଡିଂ ୱାର୍କ। ତେଣୁ ଅରବିନ୍ଦ କେଜରିୱାଲ ଯେତେବେଳେ ୟାକୁ ନେଇ ରାଜନୀତି କଥା କହୁଛନ୍ତି ଆଉ ଆଗକୁ ଯାଉଛନ୍ତି, ଲୋକଙ୍କୁ ଲାଗୁଛି ଆରେ ଏଇ ଇସ୍ୟୁ ତ ଆମର ଡେ ଟୁ ଡେ ଲାଇଫ୍ ସହିତ ଜଡ଼ିତ।
ଅନ୍ୟ ଦଳ ମଧ୍ୟ ସେ ବିକାଶକୁ ନେଇକି ଆଗକୁ ଉଠୁଛନ୍ତି।
ଅନ୍ୟ ଦଳ ବିକାଶର ଚର୍ଚ୍ଚା ଆପଣ ଦେଖିବେ ତାଙ୍କ ମ୍ୟାନିଫେଷ୍ଟୋରେ କେବଳ ସୀମିତ ରଖିଥାନ୍ତି। କଂଗ୍ରେସ ପାର୍ଟି ଏତେ ବର୍ଷ ଶାସନ କରିଛି, ସାରା ଭାରତବର୍ଷର ପିଲାଙ୍କୁ ଭଲ ଶିକ୍ଷା ଦେବା କହିପାରିବ କଂଗ୍ରେସ ପାର୍ଟି ଆଜି ଆମେ ପୁରା ଭାରତରେ ଏତେ ଲମ୍ବା ସମୟ ଭିତରେ ସମସ୍ତଙ୍କୁ ଶିକ୍ଷା ଦେଇପାରିଲୁ? ଭାରତୀୟ ଜନତା ପାର୍ଟି ଦୁଇଟା ଟର୍ମ କହିପାରିବ ଭାରତବର୍ଷରେ ସମସ୍ତଙ୍କୁ ଭଲ ଶିକ୍ଷା, ଭଲ ସ୍ୱାସ୍ଥ୍ୟ ଦେଇପାରିଲୁ? ଆମେ ଗୋଟିଏ ପାର୍ଟି ଯିଏ 7 ବର୍ଷ ଦିଲ୍ଲୀ ଶାସନ କଲା ପରେ ଆମେ ଗ୍ୟାରେଣ୍ଟିର ସହିତ କହୁଛୁ, ଦେଖନ୍ତୁ ଆମ ଶିକ୍ଷା ଆମେ ଯେଉଁ ମଡ଼େଲ କରିଛୁ, ସାରା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ସହିତ କମ୍ପେୟାର କରନ୍ତୁ ଆଉ ଦେଖନ୍ତୁ ଆମେ କେଉଁ ପ୍ରକାର ଶିକ୍ଷା ମଡ଼େଲ ଦେଇଛୁ। ତେଣୁ ଆମ୍ ଆଦମୀ ପାର୍ଟି କେତେ ଜଲ୍ଦି ଲୋକ ଗ୍ରହଣ କରିବେ ବଡ଼ କଥା ନୁହଁ। ଆମ୍ ଆଦମୀ ପାର୍ଟି ଯେଉଁ ରାଜନୀତି ନେଇ ଆସିଛି ସେଇଟା ଲୋକଙ୍କର ବହୁତ ପୁରୁଣା, ଲୋକ ଖୋଜୁଥିଲେ ତାକୁ। ତେଣୁ ଆମ୍ ଆଦମୀ ପାର୍ଟି ଅଳ୍ପ ଦିନର, କିନ୍ତୁ ପାର୍ଟିର ମୁଦ୍ଦା ବହୁ ଦିନର, ବହୁ ପୁରୁଣା। ସେଇ ଯେଉଁ ଇନଷ୍ଟାଣ୍ଟ କନେକ୍ଟିଭିଟି ଆମର କ୍ରିଏଟ୍ କରିପାରୁଛୁ ମାତ୍ର ଅଳ୍ପ ଦିନ ଭିତରେ, ଆପଣ ଦେଖନ୍ତୁ ଗୁଜୁରାଟରେ ଆଜି ଚର୍ଚ୍ଚା ଆମ୍ ଆଦମୀ ପାର୍ଟିର ସରକାର ହେଇଯାଇପାରେ।
ଆସନ୍ତା 2024 ପାଇଁ ଆମ୍ ଆଦମୀ ପାର୍ଟି କ'ଣ ପ୍ଲାନିଂ ରଖିଛି?
ଦେଖନ୍ତୁ, ଆମେ ଯେହେତୁ ପାର୍ଟି ନୂଆ ଥିଲା, ସୀମିତ ସମ୍ବଳ ଥିଲା, ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଆମେ ଫୋକସ୍ କରୁ ଏବଂ ପାର୍ଟି ଗୁଜୁରାଟ ହିମାଚଳ ନିର୍ବାଚନ ପୂର୍ବରୁ ବି ଘୋଷଣା କରିସାରିଲାଣି ଆମର ନେକ୍ସଟ ଫୋକସ୍ ହେଉଛି ହରିୟାଣା ଆଉ ଓଡ଼ିଶା। ଏ ଘୋଷଣା ବହୁତ ମହତ୍ତ୍ୱ ରଖେ, କାରଣ ଅରବିନ୍ଦ କେଜରିୱାଲ ଯେଉଁ ରାଜ୍ୟକୁ ଫୋକସ୍ କରନ୍ତି, ନିଜ ଜି ଜାନ୍ ଦେଇକି ସେ ରାଜ୍ୟରେ ସଂଗଠନ କାମକୁ ବି ଦେଖନ୍ତି। ଏବଂ ଓଡ଼ିଶାରେ ଯେଉଁପରି ଭାବରେ ବିଗତ 9 ବର୍ଷ ଧରି ଆମେ ଗ୍ରାଉଣ୍ଡ ୱାର୍କ କରିଥିଲୁ, ସଂଗଠନ କରିଥିଲୁ, କିନ୍ତୁ ବର୍ତ୍ତମାନ ସେଥିରେ ତେଜି ଆସିଛି ଏବଂ ପାର୍ଟି ବହୁତ ଗୁରୁତ୍ୱର ସହିତ ବର୍ତ୍ତମାନ ଓଡ଼ିଶାକୁ ଦେଖୁଛି।
ଆପଣଙ୍କର ପାର୍ଟିକୁ ଏଠି ଓଡ଼ିଶାରେ ସେତିକି ଷ୍ଟାଣ୍ଡ ମିଳିବା ଭାବୁଛନ୍ତି?
ମୋତେ ଅନ୍ୟ କେଉଁ ଦଳର ଏକ୍ଜାମ୍ପଲ୍ ଦିଅନ୍ତୁ ଓଡ଼ିଶାରେ ଯିଏ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ କଥା କହୁଛି। ଗୋଟେ ଦଳର ନାଁ କୁହନ୍ତୁ ଯେଉଁ ଦଳ ତା ଆଜେଣ୍ଡାରେ ମୁଖ୍ୟ ଆଜେଣ୍ଡା ରଖିଛି ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ। ଆମର ଦଳର ଯେଉଁ ଆଜେଣ୍ଡା, ଆମେ ଓଡ଼ିଶାରେ ଯେତେବେଳେ ଯାଉଛୁ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ପ୍ରତିଦିନ ରେଟ୍ ବଢ଼ି ଚାଲିଛି ବିଜୁଳିର, କିନ୍ତୁ ଓଡ଼ିଶା ସରକାର କହୁଛନ୍ତି ଆମେ ସରପ୍ଲସ୍ ଷ୍ଟେଟ୍, ଓଡ଼ିଶା ସରକାର କହୁଛନ୍ତି ଆମ ରେଭିନ୍ୟୁ ବଢ଼ୁଛି। ତାହେଲେ ଓଡ଼ିଶାବାସୀଙ୍କୁ, ଯେଉଁ ଗରିବ ରାଜ୍ୟ, ଓଡ଼ିଶା ଲୋକଙ୍କୁ ତୁମେ ଯଦି ଫ୍ରି ବିଜୁଳି ଦେଇପାରିଲ, ସେ କ୍ରିଏଟ୍ କରିବ ଡିମାଣ୍ଡ, ଲୋକଙ୍କ ହାତକୁ ଦୁଇ ପଇସା ଆସିବ, ଲୋକ କିଛି ଡିଫରେଣ୍ଟ କାମ କରିବେ। ଓଡ଼ିଶାର ଲୋକ କେବଳ ବଞ୍ଚିବାରେ ତା ସମୟ ଯାଉଛି, ଯାହା ରୋଜଗାର କରିବ ପିଲାଙ୍କ ପାଠପଢ଼ା, ଘର ଭଡ଼ା ଆଉ ଖାଇବା ପିଇବା, ଏଥିରେ ତା ରୋଜଗାର ଶେଷ। ଆରେ ହାତରେ ଦୁଇ ପଇସା ରହିଲେ ସିନା ସେ ଚିନ୍ତା କରିବ କ'ଣ ଡେଭଲପମେଣ୍ଟ।
ଭାବୁଛନ୍ତି କିନ୍ତୁ ଓଡ଼ିଶାରେ ଆପଣଙ୍କ ପାଇଁ ଏଇଟା ବହୁତ ସହଜ ହେବ ଲୋକଙ୍କର ମନକୁ ନେଇକି, ବିଶେଷ କରି ଯେଉଁ ଏଜେଣ୍ଡା ଆପଣ ନେଇକି ଯିବେ ତାଙ୍କ ପାଖକୁ, ଭାବୁଛନ୍ତି ଲୋକ ଆପଣଙ୍କୁ ଭୋଟ ଦେବେ?
ଓଡ଼ିଶାରେ ଗୋଟେ ବିରୋଧୀ ଶୂନ୍ୟତା ରହିଛି।
ଲୋକଙ୍କ ମୁଦ୍ଦାକୁ ନେଇ କାମ କରିବା, ଇସ୍ୟୁଜକୁ ନେଇ କାମ କରିବା ପରିକା ପାର୍ଟି ନାହିଁ। ଗୋଟିଏ ଭାରତୀୟ ଜନତା ପାର୍ଟି ଅଛି, ଅପୋଜିସନରେ ରହିଛି ବୋଲି କହୁଛି, କିନ୍ତୁ ଆପଣ ଦେଖିଛନ୍ତି ବିଜୁ ଜନତା ଦଳ ଯଦି ଆଜି ମଜବୁତରେ ଅଛି, ତାର ଗୋଟେ ବଡ଼ କାରଣ ଭାରତୀୟ ଜନତା ପାର୍ଟିର ସହଯୋଗ।
କିନ୍ତୁ 9 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟିର ସଂଗଠନ କାହିଁ ଓଡ଼ିଶାରେ?
9 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟି ବେସିକ୍ ଗ୍ରାଉଣ୍ଡ ୱାର୍କ କରୁଥିଲା। ଆମେ କହୁଛୁ ଆମେ ପବ୍ଲିକରେ ନଥିଲୁ, କାହିଁକି ନା ଆମର ଯେଉଁ ମ୍ୟାଣ୍ଡେଟ୍ ଥିଲା ଯେ ଗୋଟେ ଟାଇମ୍କୁ ଆମେ ବି ଅପେକ୍ଷା କରିଥିଲୁ। ଦିଲ୍ଲୀରେ ଗୋଟେ ଏକ୍ସପେରିମେଣ୍ଟ ଆମର ଚାଲିଥିଲା ଦିଲ୍ଲୀ ମଡ଼େଲ ଉପରେ, ତାକୁ କଂକ୍ରିଟ୍ ତା ରେଜଲ୍ଟ ଆମେ ଦେଖିବାକୁ ଚାହୁଁଥିଲୁ। 3 ପାଳି ପରେ ବର୍ତ୍ତମାନ ଆମେ ସିଓର ଯେ Delhi model is the best model. କାହିଁକି ନା ଦିଲ୍ଲୀରେ ସରକାର ହେଲା ପରେ ଆମେ ମହିଳାମାନଙ୍କ ଫ୍ରି ବସ୍ ଯାତ୍ରା କଲୁ, ବୃଦ୍ଧମାନଙ୍କ ପାଇଁ ତୀର୍ଥଯାତ୍ରା କଲୁ, ସ୍କୁଲକୁ ୱାର୍ଲଡ କ୍ଲାସ୍ କଲୁ, ହସ୍ପିଟାଲକୁ ୱାର୍ଲଡ କ୍ଲାସ୍ କଲୁ, ରୋଡ଼୍ସ କଲୁ, ୱାଟର କନଜରଭେସନ୍ସ କଲୁ, ଯାହା କଲୁ, ରୋଜଗାର ସୃଷ୍ଟି କଲୁ। ତାପରେ ବି ସରପ୍ଲସ୍ ବଜେଟ୍ ଦେଲୁ। 32,000 କୋଟିର ବଜେଟକୁ ଆଜି 75,000 କୋଟିରେ ପହଞ୍ଚେଇଛୁ। ତେଣୁ ରାଜ୍ୟ ଲୋନ୍ କରିନି, ନୂଆ ଟ୍ୟାକ୍ସ ବସେଇନି, ଲୋକଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କଲା। ସେ ଏକ୍ସପେରିମେଣ୍ଟ ନାଉ is successful. ତାକୁ ଆପ୍ଲାଏ କରାଗଲା ପଞ୍ଜାବରେ, ସକ୍ସେସ୍ ହେଲୁ। ବର୍ତ୍ତମାନ ଗୁଜୁରାଟ, ହିମାଚଳରେ ଆପ୍ଲାଏ କରୁଛୁ, ରେଜଲ୍ଟ କହିବ କ'ଣ ହେବ। ତେଣୁ ତାପରର ନେକ୍ସଟ ଏକ୍ସପେରିମେଣ୍ଟ ଓଡ଼ିଶା ଏବଂ ହରିୟାଣା।
ଆପଣଙ୍କ କିଛି ଦିନ ତଳେ ବିଧାୟକ ଆସିଛନ୍ତି, ଗୋଟେ ବଡ଼ ବୈଠକ ମଧ୍ୟ ଏ ଭିତରେ ହେଇଛି। ତ ଓଡ଼ିଶାରେ ଯେମିତି ଆପଣ କହିଲେ, ଲୋକ ଭରସା କରିପାରିବେ ଆମ୍ ଆଦମୀ ପାର୍ଟିକୁ?
ଅଲ୍ଟିମେଟଲି ଡିପେଣ୍ଡ କରିବ ଲୋକଙ୍କ ଭରସା ଉପରେ। ଭରସା ଲୋକ କରିବେ ନା ନାହିଁ ଲୋକଙ୍କ ଉପରେ ଛାଡ଼ି ଦିଆଯାଉ। ଭରସା କରେଇବା ପାଇଁ, ଆଣିବା ପାଇଁ ଯାହା ଯାହା ପଦକ୍ଷେପ ନେବାର ଅଛି ଆମ୍ ଆଦମୀ ପାର୍ଟି ନେବ।
ତାହେଲେ 147 ବିଧାନସଭା ସିଟ୍ ପାଇଁ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଯୋଗାଇ ଦେବ ଏଥରକ?
ଦେଖନ୍ତୁ, ନିର୍ବାଚନ ତ ଟିକେ ଦୂରରେ ଅଛି, ନିର୍ବାଚନ ରଣନୀତି ପ୍ରସ୍ତୁତ ହେବ। କିନ୍ତୁ ଗୋଟେ କଥା ବର୍ତ୍ତମାନ ସିଓର, ଆମ୍ ଆଦମୀ ପାର୍ଟି ପୁରା ଓଡ଼ିଶାରେ ପ୍ରତି ଗାଁ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼ରେ ସଂଗଠନ ତିଆରି କାମରେ ଲାଗିଯାଇଛି ଏବଂ ଲୋକଙ୍କୁ ନେଇ ଡେଫିନେଟଲି ବର୍ତ୍ତମାନର ଯାହା ରଣନୀତି ଅଛି, ପୁରା 147 ବିଧାନସଭାରେ ସଂଗଠନ ହେବ, ଲଢ଼େଇ ବି ହେବ।
21ଟି ଲୋକସଭା ସିଟ୍ରେ ମଧ୍ୟ ଆପଣ ଆପଣଙ୍କର ପ୍ରାର୍ଥୀ ଦେବେ?
ନିଶ୍ଚିତ ଭାବେ ଏଇଟା ଗୋଟେ ସାଧାରଣ କଥା। ଯଦି 147 ବିଧାନସଭା ଲଢ଼ିବୁ, 21 ଲୋକସଭା ବି ଲଢ଼ିବୁ, ପୁରା ଦମରେ ଲଢ଼ିବୁ, ପୁରା ରାଜ୍ୟରେ ଲଢ଼ିବୁ, ବିକଳ୍ପ ପାଇଁ ଲଢ଼ିବୁ।
ଅନ୍ୟ ଦଳ ମଧ୍ୟ ସେ ତାଙ୍କର ପ୍ରାର୍ଥୀ ଦେବେ। ଯେଉଁଠି କହିଲେ ଆପଣ, ଯେଉଁଠି ଗୋଟେ ପଟେ ବିଜେଡି ରହିବ, ବିଜେପି ରହିବ, କଂଗ୍ରେସ ରହିବ, ସେଇ ଜାଗାରେ ଆମ୍ ଆଦମୀ ପାର୍ଟି। ଆପଣଙ୍କ ପ୍ରାର୍ଥୀମାନେ ସେତିକି ଦକ୍ଷ ହେବେ ତ ତାଙ୍କ ସାଙ୍ଗରେ ଲଢ଼ିବା ପାଇଁ?
ଆକ୍ଚୁଆଲି ଆମ ରାଜନୀତିର, ଆମ୍ ଆଦମୀ ପାର୍ଟିର ଗୋଟେ ସୁନ୍ଦର ଦିଗ ହେଉଛି, ଆମ ପାଇଁ ଆମ ପ୍ରାର୍ଥୀର ସେତେ ଗୁରୁତ୍ୱ ନଥାଏ, ଆମ ପାଇଁ ଆମ ବିଚାରର ଗୁରୁତ୍ୱ ଥାଏ। ଆମେ ଯେଉଁ ରାଜନୀତି କରୁଛୁ, ଆପଣ ଦେଖନ୍ତୁ, ପଞ୍ଜାବରେ ଆମେ ଏତେ ସିଟ୍ ଜିତିଲୁ, ବୋଧେ ପଞ୍ଜାବର କୌଣସି ଏମ୍ଏଲ୍ଏକୁ ଆମେ କେହି ଚିହ୍ନିନୁ, ଏକ୍ସେପ୍ଟ ମୁଖ୍ୟମନ୍ତ୍ରୀ, ଯେହେତୁ ସେ 2-3 ଥର ଥିଲେ ସାଂସଦ। ମୁଁ ତ ଭାବୁଛି ପଞ୍ଜାବର କୌଣସି ମନ୍ତ୍ରୀକୁ ବି ମୁଁ ଏପର୍ଯ୍ୟନ୍ତ ଚିହ୍ନିନି। କିଏ ମୋବାଇଲ ରିପେୟାରିଂ କରୁଥିଲା, ତାକୁ ଛିଡ଼ା କରିଦେଲୁ, ସେ ଏମ୍ଏଲ୍ଏ ହେଇଗଲା, ଆଜି ମନ୍ତ୍ରୀ ହେଇଛି। ତେଣୁ ଆମ ପାଇଁ ସାଧାରଣ ଜନତାର ପାର୍ଟି, ସାଧାରଣ ଜନତା ଭିତରୁ ଆମେ ନେତା ତିଆରି କରୁ ନା କୌଣସି ଆମର ଏମିତି ପ୍ରାର୍ଥୀ ଯାହାର 14 ପୁରୁଷ କିଏ ରାଜନୀତି କରୁଥିଲେ, ନେତାର ପୁଅ, ନେତାର ପୁଅ, ସେ ଯେଉଁ ବଂଶବାଦ ସିଏ ଆମ ପାଖରେ ନାହିଁ। ନା ବନ୍ଧୁବାଦ ଅଛି ଯେ ନାଇଁ କୌଣସି ମାଇନିଂ ମାଫିଆ ଚାହିଁବ କି କୌଣସି କର୍ପୋରେଟ୍ ଚାହିଁବ, ତେଣୁ ସେ ନିର୍ବାଚନରେ ପ୍ରାର୍ଥୀ ଦେବ, ଏକଥା ବି ନାହିଁ। ସାଧାରଣ ଜନତା ଭିତରୁ ଆମେ ନେତା ତିଆରି କରୁଛୁ, ସାଧାରଣ ଜନତାର ରିପ୍ରେଜେଣ୍ଟେଟିଭ୍ ଆସିବ, ଜନତା ଯଦି ଚାହିଁବ ତାକୁ ଜିତେଇବ।
କିନ୍ତୁ ଓଡ଼ିଶାର ସ୍ଥିତି ଅଲଗା ଅଛି। ଲୋକ ସବୁବେଳେ ଗୋଟେ ଫେସ୍ ଲୋକଙ୍କୁ ଦେଖି ଆସିଛନ୍ତି, ତାଙ୍କ ଉପରେ ଭରସା କରିକି ଦେଇ ଆସିଛନ୍ତି। ଆମ୍ ଆଦମୀ ପାର୍ଟିରେ ସେମିତି କିଏ ଫେସ୍ ଅଛନ୍ତି ଯିଏକି ଓଡ଼ିଶାରେ ଓଡ଼ିଶା ଲୋକଙ୍କୁ ସେ ପ୍ରକାର ଭରସା ଦେବେ? ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଅଛନ୍ତି।
ଭାରତୀୟ ରାଜନୀତିରେ ଚେହେରା ମ୍ୟାଟର କରେ ଏବଂ ପ୍ରତ୍ୟେକ ରାଜ୍ୟରେ ଏଇ ଯେଉଁ ବ୍ୟକ୍ତିବାଦ ଯେ କିଏ ଚେହେରା, ସେଟା ମ୍ୟାଟର କରେ। କିନ୍ତୁ ଆମ୍ ଆଦମୀ ପାର୍ଟି ଯେଉଁ ରାଜନୀତି ଆରମ୍ଭ କରିଛି, ସେଥିରେ ଏଇଟା ମ୍ୟାଟର କରୁନି। ମୋତେ ଆପଣ କୁହନ୍ତୁ, ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଆଉ ମନୀଷ ସିସୋଦିଆ ବ୍ୟତୀତ ଆପଣ କେଉଁ ଚେହେରାକୁ ଏମିତି ଜାଣିଥିଲେ ଯିଏ ମନ୍ତ୍ରୀ ହେବ, ନେତା ହେବ ଆମେ ଭାବୁଥିଲେ? ପଞ୍ଜାବରେ ଆପଣ କେଉଁ ଚେହେରାକୁ ଜାଣିଥିଲେ ଯେ ଯିଏ ମନ୍ତ୍ରୀ ହେବ? ଏବେ ଗୋଆରେ ଆମର 2 ଜଣ ଏମ୍ଏଲ୍ଏ ହେଇଛନ୍ତି, ମୁଁ ନା ତାଙ୍କ ନାଁ ଜାଣିଛି, କିଏ ଜାଣିଛି।
କିନ୍ତୁ ଯେଉଁମାନେ ଆପଣଙ୍କ ଦଳ ଛାଡ଼ିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଅନ୍ୟ ଦଳରେ ଯୋଗ ଦେଇନାହାନ୍ତି। ତା ମାନେ କେଉଁଠି ନା କେଉଁଠି ଆପ୍ର ଆଇଡ଼ିଓଲୋଜି ସହିତ ସେମାନେ ଏକମତ ଅଛନ୍ତି, କେଉଁଠି ନା କେଉଁଠି ତାଙ୍କ ଭିତରେ କିଛି ଅସନ୍ତୁଷ୍ଟ ବା କିଛି ମାନେ ଅସନ୍ତୁଷ୍ଟ ହିଁ କହିପାରିବା ରହିଥିବ।
ନାଇଁ, କେଉଁଠି ଜଣେ ଦୁଇ ଜଣ ପର୍ଟିକୁଲାର କେସ୍ରେ ସେମିତି କହିଲେ ମୁଁ କହିପାରିବି। ଅଦରୱାଇଜ୍ ମୁଁ ଭାବେ ବହୁତ ସାଥୀ ଯାଇଛନ୍ତି, ଚୁପ୍ ରହିଛନ୍ତି, ପରେ ପୁଣି ଆସିକି ଜଏନ୍ କରିଛନ୍ତି। କିଏ ପାଠ ପଢ଼ିବାକୁ ଦୂରକୁ ପଳେଇଛି, କିଏ ବିଜନେସ୍ କରିବାକୁ ଦୂରକୁ ପଳେଇଛି, ପୁଣି ଆସିଛନ୍ତି। କେତେବେଳେ କେଉଁ ଚାପର ବଶବର୍ତ୍ତୀ ହେଇକି କିଏ ରହିଯାଇଛି। କିନ୍ତୁ ଆମ୍ ଆଦମୀ ପାର୍ଟିକୁ ଯିଏ ଥରେ ଭଲ ପାଇଛି, ସେ ଯେଉଁଠି ଥାଉ ଆମ୍ ଆଦମୀ ପାର୍ଟି ଆଉ ତା ବିଚାରକୁ ଛାଡ଼ିପାରିବନି।
ଚର୍ଚ୍ଚା ମଧ୍ୟ ହେଉଛି କଂଗ୍ରେସ ଗୋଟେ ବଡ଼ ଗୋଷ୍ଠୀ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିରେ ଯୋଗ ଦେବ।
ଅନେକଙ୍କ ସହିତ କଥାବାର୍ତ୍ତା ଚାଲିଛି, ଖାଲି କଂଗ୍ରେସ ନୁହଁ, କଂଗ୍ରେସ ଏବଂ ଅନ୍ୟାନ୍ୟ ପାର୍ଟିରୁ ବି ଯେଉଁମାନେ ଗୋଟେ ନୂଆ ଓଡ଼ିଶା ଗଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏଇ ଯେଉଁ ବ୍ୟୁରୋକ୍ରାଟିକ୍ ପଲିଟିକ୍ସ ବର୍ତ୍ତମାନ ଚାଲିଛି, ଆପଣ ଜାଣିଛନ୍ତି ଓଡ଼ିଶାରେ ଶାସକ ଦଳର MLA ମାନେ, ମନ୍ତ୍ରୀମାନେ ବି କୌଣସି ପବ୍ଲିକରେ ତାଙ୍କ କଥା ରଖିବାର ବି ଭୂମିକା ନାହିଁ। ଗୋଟେ ଅଦୃଶ୍ୟ ଶକ୍ତି ସେମାନଙ୍କୁ ନିୟନ୍ତ୍ରଣ କରୁଛି, କଣ୍ଟ୍ରୋଲ କରୁଛି, ସମସ୍ତଙ୍କ ମନରେ ଭୟ। ତ ମୁଁ ଭାବୁଛି ସେ କ୍ଷେତ୍ରରେ ଅନେକ ଲୋକ ଆଗ୍ରହ ପ୍ରକାଶ କରିବେ ଗୋଟେ ଆମ୍ ଆଦମୀ ପରିକା ଗୋଟେ ପ୍ରଗତିଶୀଳ ପାର୍ଟି, ଗୋଟେ ଲୋକଙ୍କ କଥା କହୁଥିବା, ଲୋକଙ୍କ ପାଇଁ ଲଢ଼େଇ କରୁଥିବା ପାର୍ଟିରେ ଯୋଗ ଦେବା ପାଇଁ। ତେଣୁ
ଏ ନେଇ କଥାବାର୍ତ୍ତା ଆରମ୍ଭ ହେଇଛି କି ସେମାନଙ୍କ ସାଙ୍ଗରେ?
ଅନେକ ଜାଗାରେ କଥା ହେଉଛୁ।
ମାନେ ପର୍ଟିକୁଲାରଲି ନେତାମାନେ କିଏ? ଯେମିତି ଆପଣ କହିଲେ ଅନେକ ମାନେ ଅଛନ୍ତି, କେଉଁ କେଉଁ ଦଳର ଅଛନ୍ତି?
ନାଇଁ, ଶୁଣନ୍ତୁ, କିଛି ସାଥୀଙ୍କ ସହିତ କଥାବାର୍ତ୍ତା ଚାଲିଛି, ଏଥିରେ ଲୁଚା ଛପା ନାହିଁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ କଥାବାର୍ତ୍ତା ଚାଲିଛି ତ କହିହେବନି।
ଏଇଟା ମଧ୍ୟ ଶୁଣିବାକୁ ମିଳୁଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ଯୋଗ ଦେବେ, ଏଇଟା ସତ?
ନାଇଁ, ସେମିତି ଉପକୂଳ କି ପାହାଡ଼ିଆ ଅଞ୍ଚଳ ନୁହଁ। କିଛି ଆଗ୍ରହୀ ସାଥୀ ଅଛନ୍ତି, କଥାବାର୍ତ୍ତା ଚାଲିଛି, ସମୟ ଟିକେ ଲାଗିବ।
ଓଡ଼ିଶା ରାଜନୀତିରେ ଏମିତି ମଧ୍ୟ ଅନେକ ବିଶିଷ୍ଟ ନେତାମାନେ ଅଛନ୍ତି ଯେଉଁମାନେ ଅନେକ ଦିନ ଧରି ରାଜନୀତିରେ ଅଛନ୍ତି, ତାଙ୍କ ପକ୍ଷରୁ ମଧ୍ୟ ଚର୍ଚ୍ଚା ହେଉଛି ଯେ ସେମାନେ ମଧ୍ୟ ଯୋଗ ଦେବେ।
ଯିଏ ବି ଯୋଗ ଦିଅନ୍ତୁ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଯଦି ଓଡ଼ିଶା ପାଇଁ କିଛି କରିବାର ଅଛି ଏବଂ ବହୁତ କମ୍ ସମୟରେ କରିବାର ଅଛି, କାରଣ ଗୋଟେ ଲମ୍ବା ସମୟ ଆମେ ୱେଷ୍ଟ କରିଦେଇଛନ୍ତି।
କ'ଣ ବିକଳ୍ପ ବାଟ ଆମ୍ ଆଦମୀ ପାର୍ଟି ଦେବ?
ଆମ୍ ଆଦମୀ ପାର୍ଟି ସମସ୍ତଙ୍କୁ ସମ୍ମାନ ଦେବ, ଇକ୍ୱାଲ୍ ପ୍ଲାଟଫର୍ମ ଦେବ, ସ୍ୱାଧୀନ ଭାବରେ ଆପଣ ନିଜ ମତ ବ୍ୟକ୍ତ କରିବାର, ନିଜର କାମ କରିବାର, ନିଜ ଡ୍ରିମ୍କୁ ସାକାର କରିବାର ସବୁ ପ୍ରକାର ଫ୍ୟାସିଲିଟି ଦେବ। ଆମେ କେବେ ଆମ୍ ଆଦମୀ ପାର୍ଟି ଆଜି ପର୍ଯ୍ୟନ୍ତ କେବେ, ଆମ ନେତା ବାରମ୍ବାର କହୁଛନ୍ତି ପାର୍ଟି ତିଆରି ହେଇଛି ସେବା କରିବା ପାଇଁ, ଶାସନ କରିବା ପାଇଁ ନୁହଁ।
ନେତାମାନଙ୍କର ନାଁ ଚର୍ଚ୍ଚାରେ ଆସୁଛି, ଯଦି ସେମାନେ ଯୋଗ ଦେବେ ନେତୃତ୍ୱକୁ ନେଇକି କିଛି ସମସ୍ୟା ହେବନି ତ?
ଦେଖନ୍ତୁ, ନେତୃତ୍ୱ ଗୋଟେ ପ୍ରଶ୍ନ ନୁହଁ। ଆମ୍ ଆଦମୀ ପାର୍ଟିରେ ଆପଣ ଯେଉଁ ପୋଜିସନରେ ଥାନ୍ତୁ, ଆପଣ ଆମ୍ ଆଦମୀ ପାର୍ଟିର ଗୋଟେ ସିପାହୀ, ଲୋକଙ୍କ ସିପାହୀ। ମୁଁ ତ ପ୍ରଥମରୁ କହୁଛି, 9 ବର୍ଷ ହେଲାଣି ମୁଁ ପାର୍ଟି ଚଲାଉଛି, ମୁଁ ହେଲି ପ୍ରଥମ ସିପାହୀ। ତେଣୁ ଏ ସିପାହୀକୁ ଯେଉଁ ଜାଗାରେ ଆପଏଣ୍ଟମେଣ୍ଟ ଦିଆଯିବ ସେ କାମ କରିବ। ନେତୃତ୍ୱକୁ ନେଇ କେବେ ପ୍ରଶ୍ନ ଉଠିବନି, କାରଣ ପାର୍ଟି ସଦାବେଳେ ଯେତେବେଳେ ଅରବିନ୍ଦ କେଜରିୱାଲ ସଂଗଠନ ଆରମ୍ଭ କରିଥିଲେ, ଗୋଟେ କଥା କହିଥିଲେ ଯେ ମନେ ରଖ, ତମେ ଗେଟ୍ କିପର ହୁଅନି ଯେ ଦରବାଜାରେ ଛିଡ଼ା ହେଇକି ମୁଁ ଆଉ କାହାକୁ ଏଣ୍ଟ୍ରି କରେଇଦେବି। ତମଠୁ ଯେତେ ବେଟର ଲୋକ ଆସୁଛନ୍ତି ସମସ୍ତଙ୍କୁ ଛାଡ଼, ଚୌକି ଛାଡ଼ିଦିଅ, ସୋ that ଓଡ଼ିଶାର ବେଟରମେଣ୍ଟ ହେବ। ତେଣୁ ମୋତେ ଲାଗୁଛି
ଏଇ ଆଇଡ଼ିଓଲୋଜିକୁ ସମସ୍ତେ ଗ୍ରହଣ କରିକି ଏଥିରେ ଯୋଗ ଦେବେ ଏବଂ ଆଗକୁ ଯିବେ।
ସମସ୍ତେ କରିନପାରନ୍ତି, କିନ୍ତୁ ଏ ବିଚାର ଏତେ ମହତ୍ ଯେ ଯିଏ ଆକୁ ଗ୍ରହଣ କରିଛି ତାକୁ ଲାଗିବନି ଯେ ନେତୃତ୍ୱର ପ୍ରଶ୍ନ କେବେ ଗୋଟେ ବିବାଦର ପ୍ରଶ୍ନ।
ଯଦି ଆପଣଙ୍କ ପାର୍ଟିରେ ପଚରାଯିବ, ଆପଣ ଯେହେତୁ ଏଠି ସଂଗଠନ ତିଆରି କରିଛନ୍ତି ଏବଂ ମୂଳରୁ ଅଛନ୍ତି, ଅଲଗା ନେତୃବୃନ୍ଦମାନେ ଏଠି ଆସିଲେ ଏବଂ ସେମାନଙ୍କର ମଧ୍ୟ ଅଲଗା ଦଳରେ ଅଲଗା ରେପୁଟେସନ୍ ମଧ୍ୟ ରହିଛି, ତାଙ୍କୁ ଯଦି ଅଧିକ କ୍ଷମତା ଦିଆଯିବ, ଆପଣଙ୍କୁ ଯଦି ନ ଦିଆଯିବ, ଆପଣ କ'ଣ କରିବେ?
କିଛି ଅସୁବିଧା ନାହିଁ। ମୁଁ ମୂଳରୁ ସଂଗଠନରେ ରହିଛି, କିନ୍ତୁ ତାର ଅର୍ଥ ନୁହଁ ଯେ ମୋର ଅଧିକାର ରହିଛି ସଂଗଠନରେ। ଆପଣଙ୍କର କାମ କରିବାଟା, ଜଣେ 9 ବର୍ଷ କାମ କରୁଛି, 10 ବର୍ଷ କାମ କରୁଛି, ତାମାନେ ସେ କାମ କରିଛି। ଅନ୍ୟ ପାର୍ଟିରେ ଜଣେ ଅଛି, ସେ ବି ତ କାମ କରିଛି, ସେ କେଉଁଠି କାମ କରିକି ଆଜି ଗୋଟେ ପୋଜିସନରେ ପହଞ୍ଚିଛି, ସେ ହୁଏତ ତୁମ ସହିତ ନଥିଲା। ତେଣୁ ତା କାମକୁ ଆପଣ ଡିସକାଉଣ୍ଟ କରିପାରିବେନି। ମୁଁ ଆମ ପାର୍ଟିରେ ସଦାବେଳେ ଗୋଟେ ଉଦାହରଣ ଦିଏ। ମୁଁ କହେ ଆମେମାନେ ପାର୍ଟିରେ ଆଜି କାମ କରୁଛେ, ଆପଣ ଭାବନ୍ତୁ ଧର ଗୋଟେ ପିଲାଟିଏ ଆମେରିକାରେ ଗୋଟେ ବଡ଼ କମ୍ପାନୀ କରିଛି, ଚଲେଇଛି, 5-10 ହଜାର ଲୋକଙ୍କୁ ମ୍ୟାନେଜ୍ କରୁଛି, ତାର ଇଚ୍ଛା ହେଲା ଓଡ଼ିଶାରେ ଯାଇ କାମ କରିବ, ଓଡ଼ିଶାର ପରିବର୍ତ୍ତନ ଆନ୍ଦୋଳନରେ ସାମିଲ ହେବ, ସେ ଆସିକି ଆମ ପାର୍ଟିରେ ଜଏନ୍ କରିବ। ମୁଁ ତାକୁ କହିବି ନାଇଁ ଭାଇ, ତୁମେ 9 ବର୍ଷ ହେଲାଣି ଯେହେତୁ ମୁଁ ପାର୍ଟିରେ ଅଛି, ତୁମର କୌଣସି ଭୂମିକା ନାହିଁ? ଆମେ ତାକୁ ଭୂମିକା ଦେବୁ, ବୁଝିପାରୁଛନ୍ତି, କିଛି ଅସୁବିଧା ନାହିଁ।
ସଂଗଠନକୁ କରିବା ଏବଂ ସଂଗଠନକୁ ଆଗକୁ ନେବା ପାଇଁ ଅର୍ଥର ମଧ୍ୟ ଆବଶ୍ୟକତା ରହୁଛି। ଚର୍ଚ୍ଚା ହେଉଛି ରାଜ୍ୟରେ 400 କୋଟି ଟଙ୍କା ବର୍ତ୍ତମାନ ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଯୋଗାଡ଼ କରୁଛି।
ଆମ୍ ଆଦମୀ ପାର୍ଟି ଏମିତି ଗୋଟେ ପାର୍ଟି, ଅରବିନ୍ଦ କେଜରିୱାଲ କୁହନ୍ତି ପଇସା ଯାହାର ରାଜନୀତି ତାହାର। ଆପଣ ଯଦି ଖଣି ମାଫିଆଠୁ ପଇସା ନେଉଛନ୍ତି, ଖଣି ମାଫିଆର ରାଜନୀତି। ଆପଣ କର୍ପୋରେଟ୍ ପଇସାରେ ଚାଲିଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଭାରତୀୟ ଜନତା ପାର୍ଟି ପ୍ରାଇଭେଟାଇଜେସନକୁ ବିରୋଧ କରୁଥିଲା, ଯେଉଁ ଭାରତୀୟ ଜନତା ପାର୍ଟି ଜିଏସ୍ଟିକୁ ବିରୋଧ କରୁଥିଲା, ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଆପଣଙ୍କର ଡିଫେନ୍ସରେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବନି, ଆଜି ସେ ପଲଟି ମାରିଛି ସବୁଥିରେ। କ'ଣ ପାଇଁ? କାରଣ ତୁମେ କ'ଣ କହୁଛ ମ୍ୟାଟର୍ କରେନି, ତୁମ ମାଲିକ ଯାହାର ପଇସା ସେଇଟା ମ୍ୟାଟର୍ କରେ। ତେଣୁ ଏ ଦିଗରୁ we are very careful. ପବ୍ଲିକର ପଇସାରେ ଆମେ ନିର୍ବାଚନ ଲଢ଼ୁଛୁ। ଆମେ ହୁଏତ ଦିଲ୍ଲୀରେ ସରକାର ହେବା ପରେ, ପଞ୍ଜାବରେ ସରକାର ହେବା ପରେ, ଗୁଜୁରାଟରେ ଭଲ ଲଢ଼େଇର ଦେଖିକି ଅନେକ ସାଥୀଙ୍କର ଆସ୍ଥା ବଢ଼ିଛି ଏବଂ ପାର୍ଟିକୁ ସହଯୋଗର ହାତ ବଢ଼ାଉଛନ୍ତି।
କେତେ ଟଙ୍କା ଆଶା କରୁଛନ୍ତି ଜନତାଙ୍କ, ମାନେ ଜନତାଙ୍କ ଠାରୁ ଆପଣ ଆଶା କରୁଛନ୍ତି ଆଉ ହବ କେତେ କଲେକ୍ସନ ହେଇସାରିଛି?
ଆପଣଙ୍କର ମନେ ଥିବ, ଆମେ ଯେତେବେଳେ ପାର୍ଟି ଆରମ୍ଭ କଲୁ, ଆମେ ଗୋଟେ ଆକାଉଣ୍ଟ ନମ୍ବର ଖୋଲିଲୁ ଆଉ ଅରବିନ୍ଦ କେଜରିୱାଲ କହିଲେ ମୋର 20 କୋଟି ଟଙ୍କା ଦରକାର ଅଛି ନିର୍ବାଚନ ପାଇଁ, ପ୍ଲିଜ୍ ଡୋନେଟ୍। ମାତ୍ର 15 ଦିନ ଭିତରେ 20 କୋଟି ଆସିଗଲା। ଆଉ ଆମେ କହିଲୁ ବର୍ତ୍ତମାନ ସେ ଆକାଉଣ୍ଟକୁ କ୍ଲୋଜ୍ କରୁଛୁ, ପ୍ଲିଜ୍ ଆଉ ଦିଅନ୍ତୁ ନାହିଁ। ସେ ପ୍ରକାର ରାଜନୀତି ଆମେ ଆରମ୍ଭ କରିଛୁ। ତେଣୁ ଆମ୍ ଆଦମୀ ପାର୍ଟି, ମୁଁ ସଦାବେଳେ କୁହେ, ଯଦି ଅନ୍ୟାନ୍ୟ ପାର୍ଟି କେଉଁଠି କୋଟିଏ, 2 କୋଟି, 4 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହୁଏତ ଆମର 10 ଲକ୍ଷ 15 ଲକ୍ଷରେ ଆମେ ସେ ନିର୍ବାଚନ ଜିତିପାରିବୁ। ଏ ତାକତ ଆମେ ରଖିଛୁ। ତେଣୁ ମୁଁ ଭାବୁଛି ଅର୍ଥ ଗୋଟେ ବଡ଼ ପ୍ରଶ୍ନ ନୁହେଁ, ପ୍ରଶ୍ନ ତ ନିଶ୍ଚିତ, କିନ୍ତୁ
ତଥାପି ଓଡ଼ିଶା ପାଇଁ ଟାର୍ଗେଟ କେତେ ଅଛି, କେତେ ଅର୍ଥ ହେଲେ?
ସେମିତି କୌଣସି ଟାର୍ଗେଟ ନାହିଁ ସେଇଟା।
ସୋର୍ସ ଆପଣଙ୍କର?
ନାଇଁ, ସେମିତି କିଛି ନାହିଁ। ଲୋକମାନଙ୍କ ସମର୍ଥନ ମିଳୁଛି ଏବଂ ଜନତାର ସମର୍ଥନ ସଫିସିଏଣ୍ଟ ହେବ।
ଅରବିନ୍ଦ କେଜରିୱାଲ ମଧ୍ୟ ବର୍ତ୍ତମାନ ପ୍ଲାନିଂ କରୁଛନ୍ତି ଓଡ଼ିଶା ଆସିବା ପାଇଁ। କେବେ ପ୍ଲାନ୍ କରୁଛନ୍ତି, କେବେ ଆସିବେ କରିକି, ଆଉ ତାଙ୍କ ଗସ୍ତ କେତେ ଇମ୍ପାକ୍ଟ ପକେଇବ?
ଆଟଲିଷ୍ଟ ଗୁଜୁରାଟ ଇଲେକ୍ସନ ଭିତରେ ନୁହଁ, ଗୁଜୁରାଟ ହିମାଚଳ ପ୍ରଦେଶ ଇଲେକ୍ସନ ପରେ ଆମେ ପ୍ଲାନ୍ କରିବୁ। କିନ୍ତୁ ମୋଟାମୋଟି ଭାବରେ ଯେଉଁ ଦାୟିତ୍ୱ ବର୍ତ୍ତମାନ ମିଳିଛି ସଂଗଠନକୁ ବହୁତ ଜଲ୍ଦି ସଜାଡ଼ିବା ପାଇଁ, ତିଆରି କରିବା ପାଇଁ ଏବଂ କେନ୍ଦ୍ରର ମନିଟରିଂ ବଢ଼ିଛି, ସେ ଦିଗରୁ ଆମେ ବହୁତ ମାନେ ଆଶାବାଦୀ ଯେ ଇମିଡ଼ିଏଟଲି ଗୁଜୁରାଟ ଇଲେକ୍ସନ ପରେ ତାଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ହେଇପାରେ।
ନିଶିକାନ୍ତ ବାବୁ, ବର୍ତ୍ତମାନ ଆଉ ଗୋଟେ ଅଲଗା ମୁଦ୍ଦାକୁ ଯିବା। ଯେମିତି ବର୍ତ୍ତମାନ ଦିଲ୍ଲୀରେ ବା କେନ୍ଦ୍ରରେ ଆମ୍ ଆଦମୀ ପାର୍ଟିକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ଦିଲ୍ଲୀରେ ଯେଉଁ ସ୍ଥିତି ଏବେ ରହିଛି, ଏଥିରେ ନାଟକ କେତେ, ସତ କେତେ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଗୋଟେ ବୈଚାରିକ ପୃଷ୍ଠଭୂମିରୁ ଆନ୍ଦୋଳନରୁ ଆସିଥିବା ପାର୍ଟି। ହଁ, ଆମ ପାର୍ଟି ଗୋଟେ କଥା ଶିଖିଛି, କଣ୍ଟାକୁ କଣ୍ଟାରେ କାଢ଼ିବା। ଯେଉଁପରି ଭାବରେ ନରେନ୍ଦ୍ର ମୋଦି ସରକାର ଇଡି, ସିବିଆଇ, IT ଆକୁ ବ୍ୟବହାର କରିକି ବିରୋଧୀ ଦଳଗୁଡ଼ାକୁ ପୁରା ଧ୍ୱଂସ କରିବାର ଯୋଜନା କରିଛି। ଇଲେକ୍ସନରେ ତୁମେ ହାରିଲ, ତାପରେ ବି ତୁମେ ସରକାର କରିବ, ଆଉ ତାର ମାଧ୍ୟମ ହେଲା ଇଡି, IT, CBI. ଆପଣ ଦେଖନ୍ତୁ, କର୍ଣ୍ଣାଟକରେ ଇଲେକ୍ସନ ହାରିଲେ, କିନ୍ତୁ ତାପରେ ଡରେଇ ଧମକେଇ କିଛି ବିଧାୟକ ନେଇ ସରକାର କଲେ। ମହାରାଷ୍ଟ୍ରରେ ଇଲେକ୍ସନ ହାରିଲେ, ସେଇ ଏକା କୌଶଳ ପ୍ରୟୋଗ କଲେ, ମହାରାଷ୍ଟ୍ରରେ ସରକାର କରିଦେଲେ, ଗୋଆରେ ସରକାର କରିଦେଲେ, ରାଜସ୍ଥାନରେ କରିବାକୁ ଯାଉଥିଲେ, ଟିକିଏକରେ ଅଟକିଗଲା। ତେଣୁ ଯେଉଁପରି ଭାବରେ ଏମାନେ ଏଇ ଯେଉଁ ଗୋଟେ ଗଣତନ୍ତ୍ରକୁ ହତ୍ୟା କରିବା ଆଉ ସମ୍ବିଧାନକୁ ହତ୍ୟା କରିବାର ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ଷ୍ଟ୍ରଙ୍ଗଲି ଛିଡ଼ା ହେଇଛି। ଆପଣ ଦେଖନ୍ତୁ, ସତ୍ୟେନ୍ଦର ଜୈନ ବର୍ତ୍ତମାନ 3 ମାସ ଜେଲରେ ରହିଲେଣି, ତାଙ୍କ ଏଗେନଷ୍ଟରେ ପ୍ରମାଣ କ'ଣ? ମନୀଷ ସିସୋଡ଼ିଆଙ୍କ ଘରେ ସିବିଆଇ ରେଡ୍ କଲା, ସିବିଆଇର ଷ୍ଟେଟମେଣ୍ଟ ଆସିଲା, ଆମେ କ'ଣ ପାଇଲୁ? ନିର୍ବାଚନ ଅଛି ଗୁଜୁରାଟ ହିମାଚଳର, ମନୀଷ ସିସୋଡ଼ିଆ ହିମାଚଳରେ ବହୁତ ସକ୍ରିୟ, ସତ୍ୟେନ୍ଦର ଜୈନ ହିମାଚଳର ଦାୟିତ୍ୱରେ ଥିଲେ। ଏଇ ଟାଇମ୍ରେ ତାଙ୍କୁ ଅଟକେଇବା ଦରକାର।
ତାହେଲେ ଆପଣ କହୁଛନ୍ତି ବର୍ତ୍ତମାନ ଦିଲ୍ଲୀରେ ଯାହା ଚାଲିଛି ସେଥିରେ କିଛିଟା ସତ୍ୟତା ଅଛି, କିଛିଟା ନାଟକ ମଧ୍ୟ ହେଉଛି।
କୌଣସି, ମୁଁ ତ କହୁଛି ସେ ସିବିଆଇ ରେଡ୍ରେ କୌଣସି ସତ୍ୟତା ନାହିଁ। ଆମ୍ ଆଦମୀ ପାର୍ଟିକୁ ଯେଉଁ ପ୍ରଲୋଭନ ଦେବା କଥା, ଆମ୍ ଆଦମୀ ପାର୍ଟିର ଡେପୁଟି ସିଏମ୍ ମନୀଷ ସିସୋଡ଼ିଆ ଯିଏ ଯଚା ଯାଇଛି, ବିନା ଏଭିଡେନ୍ସରେ ମନୀଷ ସିସୋଡ଼ିଆ କୌଣସି ଗୋଟେ ଶବ୍ଦ କହିବେ ନାହିଁ। ତେଣୁ ମନୀଷ ସିସୋଡ଼ିଆ ଯେତେବେଳେ କହୁଛନ୍ତି, 12ରୁ ଅଧିକ ବିଧାୟକ ଯେତେବେଳେ କହୁଛନ୍ତି ଯେ ଅପରେସନ୍ ଲୋଟସ୍ କାର୍ଯ୍ୟକାରୀ ଆରମ୍ଭ ହେଇଛି, ଆମକୁ ଅବିଶ୍ୱାସ କରିବାର କିଛି କାରଣ ନାହିଁ।
ଯେଉଁ କଥା କୁହାଯାଉଛି ଯେ ପ୍ରମାଣ ଦିଅ, ପ୍ରମାଣ ନଥିଲେ ଆମେ ଏ କଥା କହିନଥାନ୍ତୁ।
ଆମ୍ ଆଦମୀ ପାର୍ଟି ଯେମିତି କହୁଛି ଆମ ପାଖେ ଅଡ଼ିଓ ଅଛି, ତାହେଲେ ତାକୁ ରିଲିଜ୍ କାହିଁ କରୁନାହାନ୍ତି?
ଉପଯୁକ୍ତ ସମୟରେ କରାଯିବ, ବ୍ୟସ୍ତତା କ'ଣ ପାଇଁ? ଆଗ ତ ଡିବେଟ୍ ହେଇଯାଉ। ଯେମିତି CBI କହୁଛି ଘୋଟାଲା ହେଇଛି, ତାଙ୍କର ଭାରତୀୟ ଜନତା ପାର୍ଟିର କିଏ କହୁଛି 10,000 କୋଟିର ଘୋଟାଲା ହେଇଗଲା, କିଏ କହୁଛି 400 କୋଟିର ଘୋଟାଲା ହେଲା, କିଏ କହୁଛି 144 କୋଟି, କିଏ କହୁଛି 30 କୋଟି, ଏବଂ CBI FIRରେ କହୁଛି 1 କୋଟି। ଆରେ ଭାଇ, ତମେ ତ ଆଗ ସ୍ଥିର କରିଦିଅ କେତେ ଟଙ୍କାର ଘୋଟାଲା ହେଇଛି। ସେମିତି ଆମ ସମୟ ଆସିଲେ ଆମେ ଏଭିଡେନ୍ସ ଦେବୁ, କାରଣ ରାଜନୀତିରେ ସମୟ ବି ମ୍ୟାଟର କରେ।
ତ ଏ ନେଇ ଆପଣ କୋର୍ଟକୁ ମଧ୍ୟ ଯାଇପାରିବେ, ଆପଣ କୋର୍ଟକୁ ବି ଯାଉନାହାନ୍ତି।
ଆମେ କୋର୍ଟକୁ ଯିବା ଆବଶ୍ୟକତା ନାହିଁ। ଅପରେସନ୍ ଲୋଟସ୍କୁ ଆମେ ଫେଲ୍ ମାଇଲୁ। ଯଦି ଆମେ ମିଥ୍ୟା ଆରୋପ କରିଛୁ, ଭାରତୀୟ ଜନତା ପାର୍ଟି କୋର୍ଟକୁ ଯିବା କଥା। ଏ ତ ଗୋଟେ ସଙ୍ଗୀନ ଆରୋପ। ଆପଣ ଗଣତନ୍ତ୍ରର ହତ୍ୟା କରୁଛନ୍ତି, ଆପଣ ନିର୍ବାଚିତ ବିଧାୟକଙ୍କୁ କିଣୁଛନ୍ତି, ଖୋଲା ଅଫର୍ ଦେଇଛନ୍ତି, ବିଧାୟକ ପ୍ରେସ୍ ମିଟ୍ କରିକି କହୁଛନ୍ତି ଆମକୁ କିଣିବାର ପ୍ରୟାସ କରାଯାଇଛି। କୋର୍ଟକୁ ଯିବା କଥା କିଏ? ଆମେ ତ ବଞ୍ଚିଗଲୁ, ଆମକୁ ତ ତମେ କିଣି ପାଇଲନି। ଯଦି ତମେ କହୁଛ ଆମେ କିଣିବାର ଆରୋପ ଯେଉଁ କଲୁ ମିଥ୍ୟା, ତାହେଲେ କୋର୍ଟକୁ ଯାଅ, ଆମ ବିରୁଦ୍ଧରେ ମାନହାନି ମକଦ୍ଦମା କର, ତମ ଇଜ୍ଜତ ତମେ ବଞ୍ଚାଅ।
ତାହେଲେ ଏଠି ମଧ୍ୟ ଆମ୍ ଆଦମୀ ପାର୍ଟି ମଧ୍ୟ ସେ ରାଜନୀତିକୁ ନେଇକି ଏବେ ଆଗକୁ ଆସିଛି। ଯେଉଁ ପ୍ରକାର ଚଢ଼ଉ ଚାଲିଛି ଏବଂ ଯେଉଁ ପ୍ରକାର ଅଭିଯୋଗ ଆସିଛି, ଟଙ୍କା ଦିଆ ନେବା କଥା କୁହାଯାଉଛି, ୟାକୁ ନେଇକି ଆମ୍ ଆଦମୀ ପାର୍ଟି ମଧ୍ୟ ଏବେ ରାଜନୀତି କରୁଛି।
ନାଇଁ, ୟାକୁ ନେଇ ରାଜନୀତି ହେବ, ଯେହେତୁ ରାଜନୀତିରେ ଅଛୁ ରାଜନୀତି ହେବ। ଆମ୍ ଆଦମୀ ପାର୍ଟିର ରାଜନୀତି ସିଧାସଳଖ ଭାବେ ଶିକ୍ଷାର ରାଜନୀତି, ସ୍ୱାସ୍ଥ୍ୟର ରାଜନୀତି, ବିଜୁଳି ପାଣି, ସେଟା ଆମ କୋର୍ ସବଜେକ୍ଟ। ଏ ଯେଉଁ ରାଜନୀତି ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ରାଜନୀତି, ତାକୁ ତ ଟକ୍କର ଦେବାକୁ ପଡ଼ିବ, ତାକୁ ତ ଆମେ ଭରପୁର ଭାବରେ ପ୍ରତି ଜାଗାରେ କାଉଣ୍ଟର କରିବୁ। କାରଣ ଭାରତୀୟ ଜନତା ପାର୍ଟି ଦେଶକୁ ଯେଉଁ ପ୍ରକାର ଭାଙ୍ଗିବାର ଷଡ଼ଯନ୍ତ୍ର କରୁଛି, ବିରୋଧୀ ଦଳମାନଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କରୁଛି, ସମ୍ବିଧାନକୁ ଧ୍ୱଂସ କରିବାର ଷଡ଼ଯନ୍ତ୍ର କରୁଛି, ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବାକୁ ପଡ଼ିବ। ଏବଂ ବର୍ତ୍ତମାନ ସାରା ଭାରତବର୍ଷରେ ଗୋଟିଏ ନେତୃତ୍ୱ ଅରବିନ୍ଦ କେଜରିୱାଲ ଆଉ ତାଙ୍କର ଆମ୍ ଆଦମୀ ପାର୍ଟି, ଯିଏ କାମ ଭଲ ଭାବେ କରିପାରିବେ।
ତ ଯଦି ଆପଣଙ୍କ ପାଖେ ପ୍ରୁଫ୍ ଅଛି, ଲୋକଙ୍କୁ ଜଣେଇବାରେ କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ। ଆମେ ନାଇଁ, ଆମେ ପ୍ରେସ୍ ମିଟ୍ କଲୁ, ଜଣେଇଲୁ ଲୋକଙ୍କୁ।
ଜଣାଉନାହାନ୍ତି କାହିଁକି? ପ୍ରୁଫ୍ଟା ଦେଖେଇ ପାରିବେ?
ଦବୁ ଯେତେବେଳେ ସମୟ ଆସିବ, ଆମେ ମନା କରୁନୁ, କିନ୍ତୁ ପ୍ରୁଫ୍ ଦେବାର ବି ସମୟ ଅଛି।
ଶେଷ ପ୍ରଶ୍ନ ଓଡ଼ିଶାରୁ ମୁଁ ଏଣ୍ଡ କରିବାକୁ ଚାହିଁବି। 2024କୁ ନେଇ ଆପଣ ଯେମିତି କହିଲେ ସଂଗଠନକୁ ଆପଣ ସୁଦୃଢ଼ କରୁଛନ୍ତି ଏବଂ ପ୍ରତ୍ୟେକଟି ନିର୍ବାଚନ ଆସନରେ ଆପଣ ପ୍ରାର୍ଥୀ ଦେବେ, 2024ରେ ଆମ୍ ଆଦମୀ ପାର୍ଟି ନିଜକୁ କେଉଁ ସ୍ଥିତିରେ ଦେଖିବ?
2024 ପାଇଁ ଆମ ପ୍ରୟାସ ରହିବ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିବୁ, ତାଙ୍କ ହୃଦୟ ଜିତିବୁ ଏବଂ ଯେଉଁ ଭାବରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ଆବଶ୍ୟକତା ରହିଛି, ରାଜନୀତିର ଆବଶ୍ୟକତା ରହିଛି, ତାକୁ ମଜବୁତିର ସହିତ ଲୋକଙ୍କ ଭିତରେ ପହଞ୍ଚେଇବୁ ଏବଂ ଲୋକଙ୍କ ମାନଙ୍କର ଯଦି ଆଶୀର୍ବାଦ ମିଳେ 2024ରେ ଆମ୍ ଆଦମୀ ପାର୍ଟି ସରକାର କରିବ।
ସରକାର କରିବ ଆପଣ ପୁରା ଭାବୁଛନ୍ତି?
ଆମ ଭାବିବା ଉପରେ ଡିପେଣ୍ଡ କରେନି, ଲୋକଙ୍କ ଭାବିବା ଉପରେ ଡିପେଣ୍ଡ କରେ। ମୁଁ କହିଲି ଆମେ 100% ଇଫୋର୍ଟ ଦେବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କୁ ଆମ ରାଜନୀତି ବୁଝେଇବା ପାଇଁ। ଲୋକଙ୍କର ଯଦି ଆଶୀର୍ବାଦ ମିଳିଲା, ଆମ୍ ଆଦମୀ ପାର୍ଟି ସରକାର କରିବ।
ତାହେଲେ 2024କୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ, କ'ଣ ରହୁଛି 2024?
ନିଶ୍ଚିତ ଭାବରେ 2024 ବହୁତ important.
Thank you so much sir, ଆମ ସହିତ ଆଲୋଚନା କରିବା ପାଇଁ ଥିଲେ ନିଶିକାନ୍ତ ମହାପାତ୍ର, ଯିଏକି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି, ଏବଂ ଯାହା କହୁଥିଲେ 2024ରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ମଧ୍ୟ ସଂଗଠନକୁ ସୁଦୃଢ଼ କରିବ ଏବଂ 24ରେ ମଧ୍ୟ ନିଜର ଯେଉଁ ଇମ୍ପୋର୍ଟାନ୍ସଟାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ। Thank you.